ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବିଷୟର ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା ପ୍ରଶ୍ନ ଅଭ୍ୟାସ କାର୍ଯ୍ୟର 13 ନମ୍ବର ପ୍ରଶ୍ନଟିକୁ କରିବା। 1 କିଲୋମିଟର 345 ମିଟର, ଏହାକୁ ଆମେ କେତେ ପ୍ରକାରରେ ପ୍ରକାଶ କରିପାରୁଛେ ଦେଖିବା। 1 କିଲୋମିଟର 345 ମିଟର ସମାନ କେତେ? ଆମେ 1 କିଲୋମିଟରକୁ ଭାଙ୍ଗିଲେ କେତେ ହେବ? 900 ମିଟର ମିଶାଣ 100 ମିଟର ମିଶାଣ 345 ମିଟର ସମାନ ଆମେ 100 ମିଟର ମିଶାଣ 345 ମିଟରକୁ ଯୋଗ କରିଦେବା। ଯୋଗ କଲେ କେତେ ହେବ? 445 ମିଟର। 900 ମିଟର ମିଶାଣ 445 ମିଟର ବୋଲି ଆମେ ଲେଖିପାରିବା। ଏହାପରେ ଆମେ ମଧ୍ୟ ଏହାକୁ ଅନ୍ୟ ପ୍ରକାରରେ ପ୍ରକାଶ କରିପାରିବା। 800 ମିଟର ମିଶାଣ 545 ମିଟର, 800 ମିଟର ମିଶାଣ 545 ମିଟର ବୋଲି ଆମେ ଲେଖିପାରିବା। 3 କିଲୋମିଟର 600 ମିଟର, ଏହାକୁ ଆମେ ଅନ୍ୟ ପ୍ରକାରରେ ପ୍ରକାଶ କରିପାରିବା। 3 କିଲୋମିଟର 600 ମିଟର ଏକ, ଆମେ ଏହାକୁ ପ୍ରକାଶ କରିବା ମିଟରରେ। 1000 ମିଟର ମିଶାଣ 1000 ମିଟର ମିଶାଣ 1600 ମିଟର କେତେ ହେବ? 1000 1000 2000 ମିଟର। ଆଉ ଆମେ 1600 ମିଟରକୁ ଲେଖିବା। 2000 ମିଟର ମିଶାଣ 1600 ମିଟର ସମାନ କେତେ? 3600 ମିଟର। 3 କିଲୋମିଟର 600 ମିଟରକୁ ଆମେ 3600 ମିଟର ଭାବେ ପ୍ରକାଶ କରିପାରିବା। 3 କିମି ସମାନ କେତେ? 3000 ମିଟର। ଆଉ 600 ମିଟର ଲେଖିଦେଲେ। ଏହାକୁ ଆମେ ମିଟରରେ ବି ପ୍ରକାଶ କରିପାରିଲେ। ଏବେ ଆମେ 5 କିଲୋମିଟରକୁ କିପରି ଭାବରେ, କେତେ ପ୍ରକାର ଭାବରେ ପ୍ରକାଶ କରିପାରିବା ତାକୁ ଦେଖିବା। 3 କିଲୋମିଟର ମିଶାଣ 2 କିଲୋମିଟର ହେଇଗଲା ଆମର 5 କିଲୋମିଟର। ଏହାକୁ ଆମେ ଅନ୍ୟ ପ୍ରକାରରେ ବି ଲେଖିପାରିବା। 4 କିଲୋମିଟର ମିଶାଣ 1 କିଲୋମିଟର କେତେ? 5 କିଲୋମିଟର ହେଇଗଲା। ଏହାକୁ ଆମେ ଅନ୍ୟ ପ୍ରକାରରେ ମଧ୍ୟ ଲେଖିପାରିବା। 2000 ମିଟର ମିଶାଣ 3000 ମିଟର, ଏହା ମଧ୍ୟ ଆମର 5 କିଲୋମିଟର ହେଇଯିବ। ଆଉ ଏକ ପ୍ରକାରରେ ମଧ୍ୟ ଲେଖିବା। 2500 ମିଟର ମିଶାଣ 2500 ମିଟର, ଏହାକୁ ଆମେ ଯୋଗ କରିଦେବା, କେତେ ହେବ? 5000 ମିଟର। 5 କିଲୋମିଟର।